ସ୍କୁଲ କ୍ୟାମ୍ପସରେ ଶବ ଭୟରେ ଆସୁନାହାନ୍ତି ଛାତ୍ରଛାତ୍ରୀ। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏମିତି ଅଭାବନୀୟ ଅଭିଯୋଗ ଆସିଛି ଭୁବନେଶ୍ୱର ଇନଫୋସିଟି ଥାନା ପ୍ରଶାନ୍ତି ବିହାର ଅଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲରୁ। ତେବେ କ'ଣ ପୁରା ଘଟଣା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ସ୍କୁଲ ଭିତରେ ଶବ, ଏଭଳି ଏକ କଥା ସାମ୍ନାକୁ ଆସିଛି ସ୍ଥାନୀୟ ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲରେ, ଯାହାକି ପ୍ରଶାନ୍ତି ବିହାରରେ ଅବସ୍ଥିତ ଅଛି। ଏବଂ ଇଏ ଘଟଣାକୁ ନେଇ ଏକ ପ୍ରକାର ଆତଙ୍କ ଖେଳିଛି ସ୍କୁଲ ଭିତରେ ଏବଂ ପିଲାମାନେ ସ୍କୁଲକୁ ନ ଆସିବା କଥା କହୁଛନ୍ତି। ଏମିତି ଏକ ଘଟଣା ଅଛି। ଆମେ ଅଛୁ ବର୍ତ୍ତମାନ ବିଜୁ ପଟ୍ଟନାୟକ ମେମୋରିଆଲ ସ୍କୁଲରେ। ଏଠାରେ ପିଲାମାନେ ଅଛନ୍ତି ଏବଂ ହେଡ଼ମିଷ୍ଟ୍ରେସ୍ ସମେତ ଅନ୍ୟ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଇଏ ସବୁ ଘଟଣାରେ ମାନେ ଅଛନ୍ତି, ମାନେ ଦେଖିଛନ୍ତି ନିଜ ଆଖିରେ। ଆମେ ଯିବା ଜଣେ ପିଲାଙ୍କ ପାଖରୁ, କିଏ ଦେଖିଛନ୍ତି ଏ ବିଷୟରେ, ସେଦିନ ଯେଉଁ ଘଟଣା କିଏ ଦେଖିଛନ୍ତି ଆପଣଙ୍କ ଭିତରେ?
ମୁଁ ସବୁ ଦେଖିଛି।
ଆଜ୍ଞା, କ'ଣ ହେଲା? ତମ ନାଁ କ'ଣ?
ଗୌରବ ତରାଇ, ମୁଁ ନବମ ଶ୍ରେଣୀର ଛାତ୍ର।
କ'ଣ
ଆମେ କ୍ଲାସ୍ରେ ପଢ଼ିଲା ବେଳେ ହଠାତ୍ ବାଣ ବାଜା ହେରିକା ସବୁ ଫୁଟିଲା, ବାଜିଲା। ଆମେ ଭାବିଲୁ କି ବରଯାତ୍ରୀ ଯାଉଛି। ଦେଖିଲା ବେଳକୁ ହଠାତ୍ ଆମ ସ୍କୁଲ ବାଉଣ୍ଡ୍ରି ଭିତରେ ପଶିକି ସେଇଠି ତାଙ୍କର କ'ଣ କରୁଥିଲେ। ଆମେ ଫାଷ୍ଟ ଦେଖିଲୁ କ'ଣ ଚାଲିଛି ଏଇଠି। ଦେଖିଲା ବେଳକୁ ସେଇଠି କ'ଣ ଶବ ପୋତାପୋତି ହେଉଛନ୍ତି। ତାପରେ ଆମେ ସବୁ ଗଳିକି ଅନେଇଲୁ, ଦେଖିଲା ବହୁତ ଆହୁରି। ତାପରେ ବହୁତ ଲୋକ ଆସିଲେ, ଭିଡ଼ ଜମିଲା। ତାପରେ ଆମେ ଭାବିଲୁ କ'ଣ ହେଉଛି, ଶବ ପୋତିଲେ। ତାପରେ ଆମେ ସବୁ ଦିଦିମାନଙ୍କୁ କହିଲୁ କି ଦିଦି, ଏଇଠି ଆମର ଶବ ପୋତା ହେଉଛି, ଇଏ ପୋତା ହେଉଛି ସବୁ କହିଲା ବେଳକୁ ଦିଦି ତାପରେ କହିଲେ ହଉ ଦେଖିବା।
ମ୍ୟାଡ଼ାମ୍ ଅଛନ୍ତି, ସ୍କୁଲର ହେଡ଼ମିଷ୍ଟ୍ରେସ୍ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ Shrimati Jyotsnamayee Swain, Biju Patnaik Memorial Government ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଉ ଆମର କ୍ୟାମ୍ପସ୍ ଭିତରେ ତ ଆଣିକି 11 ତାରିଖ ଦିନ ଗତକାଲି ଗୋଟେ ଡେଡ଼୍ ବଡ଼ି ଆଣିକିରି ପୋତି ଦେଇଛନ୍ତି। ଆଉ ଆମେ 100% ଆଟେଣ୍ଡାନ୍ସ ଚାହୁଁଛୁ ପିଲାଙ୍କର, ପିଲାମାନେ ପ୍ରତିଦିନ କେମିତି ଆସନ୍ତୁ, କିନ୍ତୁ ପିଲାମାନେ ଡରୁଛନ୍ତି। ଆମର ବାଉଣ୍ଡ୍ରି ୱାଲ୍ ନାହିଁ, ଯେଉଁଟାକି ଆମକୁ ଅସୁବିଧା ହେଉଛି। ଲୋକାଲ୍ ଲୋକ ଗାଈ ସବୁବେଳେ ପଶୁଛନ୍ତି। କିନ୍ତୁ ସବୁଠୁ ବେଶୀ ଆମକୁ ଦୁଃଖ ଲାଗିଲା ଆମର ଛୋଟ କୋମଳମତି ପିଲାମାନଙ୍କର ମାନସିକ ଭାବେ ସେମାନେ ଆଘାତ ପାଇଲେ ଯେତେବେଳେ ସେମାନେ ସାମ୍ନାରେ ଗୋଟେ ଡେଡ଼୍ ବଡ଼ି ଦେଖିଲେ। ଆମେ 100 ନମ୍ବରକୁ ବି ଫୋନ୍ କରିକି ଜଣେଇଲୁ, ସ୍ଥାନୀୟ ପ୍ରତିନିଧିଙ୍କୁ, କର୍ପୋରେଟରଙ୍କୁ ଜଣେଇଥିଲୁ, CRCC ମ୍ୟାଡ଼ାମକୁ ଜଣେଇଥିଲୁ, କିନ୍ତୁ ସେଇ ସମୟରେ କେହି ଆଭେଲେବୁଲ୍ ହେଲେନି, କିଛି ହେଲାନି, ସେମାନେ ପୋତି ଦେଇକି ଯାଇଛନ୍ତି। ଆଉ।
ବିଜୁ ପଟ୍ଟନାୟକ ମେମୋରିଆଲ ସ୍କୁଲ ଯିଏ ପ୍ରଶାନ୍ତି ବିହାର ଅଛି, ତା ଭିତରେ ଶବ ପୋତା ଯାଉଛି ଏବଂ ତାର ପ୍ରତିକାର କେତେ ଶୀଘ୍ର ପ୍ରଶାସନ କରିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।